ଆସନ୍ତା 2027ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଉତ୍ତରପ୍ରଦେଶ ବିଜେପିର ସାଂଗଠନିକ ଟିମ୍ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ବିଜେପି ସଭାପତି ପଙ୍କଜ ଚୌଧୁରୀଙ୍କ ଦଳରେ 18 ଜଣ ଉପାଧ୍ୟକ୍ଷ, 8 ଜଣ ସାଧାରଣ ସମ୍ପାଦକ ଏବଂ 18 ଜଣ ମନ୍ତ୍ରୀ ଅଛନ୍ତି। ପୂର୍ବାଞ୍ଚଳର ଜଣେ ନେତ୍ରୀ ଏବଂ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଏସ୍ପି ନେତା ପୂଜା ପାଲକୁ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ପଶ୍ଚିମ ଉତ୍ତରପ୍ରଦେଶର ଜଣେ ପୂର୍ବତନ ମନ୍ତ୍ରୀ ସୁରେଶ ରାଣାଙ୍କୁ ମଧ୍ୟ ଉପାଧ୍ୟକ୍ଷ ଭାବେ ଗୁରୁଦାୟିତ୍ୱ ଦିଆଯାଇଛି। ଏହାସହ ପୂର୍ବାଞ୍ଚଳ ନିର୍ବାଚନ ମଣ୍ଡଳୀ ଗୋରଖପୁରର କାମେଶ୍ୱର ସିଂଙ୍କୁ ମଧ୍ୟ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ରାଜ୍ୟ ବିଜେପି ସଂଗଠନରେ ବର୍ତ୍ତମାନ 19 ଜଣ ଉପାଧ୍ୟକ୍ଷ ଅଛନ୍ତି, ଯେତେବେଳେ ରାଜ୍ୟ ମନ୍ତ୍ରୀଙ୍କ ସଂଖ୍ୟା 18। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନର 9 ମାସ ପୂର୍ବରୁ ଏ ବିଜେପି ଟିମ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଟିମ୍ ସଂଗଠନରେ ସମାଜବାଦୀ ପାର୍ଟିର ପିଡିଏର ମୁକାବିଲା କରିବା ପାଇଁ ଓବିସିଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଦିନେଶ ପ୍ରତାପ ସିଂଙ୍କୁ ୟୁପି ବିଜେପିର ମୁଖପାତ୍ର ନିଯୁକ୍ତ କରାଯାଇଛି। ଦେବେନ୍ଦ୍ର ସିଂଙ୍କୁ ୟୁପି ବିଜେପି କିଷାନ ମୋର୍ଚ୍ଚାର ସଭାପତି ଭାବେ ନିଯୁକ୍ତ କରାଯାଇଛି। ରୋହିତ ମିଶ୍ରଙ୍କୁ ବିଜେପି ଯୁବ ମୋର୍ଚ୍ଚାର ସଭାପତି ନିଯୁକ୍ତ କରାଯାଇଛି। ଅଶୋକ ରାଉତଙ୍କୁ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଭାବେ ନିଯୁକ୍ତ କରାଯାଇଛି। ସରୋଜ କୁଶୱାଙ୍କୁ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ ମଧ୍ୟ ନିଯୁକ୍ତ କରାଯାଇଛି। Bureau report, Dinalipi live.